ଭାରତ କରିଛି ମ୍ୟାଚ୍ ଫିକ୍ସିଂ। ସାଂଘାତିକ ଅଭିଯୋଗ ଆଣିଲେ ସୋଏବ୍ ଅଖତର। ବିରାଟ ଏବଂ ରୋହିତଙ୍କ ଉପରେ ଉଠାଇଲେ ପ୍ରଶ୍ନ। ଚାଲିଛି ଏସିଆ କପ୍ 2023। ଦମଦାର ଖେଳ ପ୍ରଦର୍ଶନ କରୁଛି ଭାରତ। ସୁପର ଫୋରରେ ପାକିସ୍ତାନକୁ ବଡ଼ ବ୍ୟବଧାନରେ ହରାଇଥିଲା ଟିମ୍ ଇଣ୍ଡିଆ। ଏହା ପରେ ପଡ଼ିଥିଲା ଶ୍ରୀଲଙ୍କା ପାଳି। ଶ୍ରୀଲଙ୍କା ବିପକ୍ଷରେ କମ୍ ରନ୍ ସ୍କୋର କରିଥିଲେ ଭାରତୀୟ ବ୍ୟାଟର। ତଥାପି ମ୍ୟାଚ୍ ଛଡ଼ାଇ ନେଇଥିଲା ରୋହିତ ବାହିନୀ, ଯାହାକୁ ନେଇ ବଡ଼ କଥା କହିଛନ୍ତି ପୂର୍ବତନ ପାକିସ୍ତାନୀ ଷ୍ଟାର ବୋଲର ସୋଏବ୍ ଅଖତର। ପ୍ରଥମ ମ୍ୟାଚ୍ ଭାରତ ଖେଳିଥିଲା ପାକିସ୍ତାନ ବିରୋଧରେ। ସେପ୍ଟେମ୍ବର 10 ତାରିଖରେ ଖେଳାଯାଇଥିଲା ଏହି ମୁକାବିଲା। ବ୍ୟାଟିଂ ପାଇଁ ପୁରା ଜୋଶରେ ଓହ୍ଲାଇଥିଲେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ଆରମ୍ଭରୁ ଉଭୟ ଖେଳିଥିଲେ ଜବରଦସ୍ତ ଇନିଂସ। ବର୍ଷା କରିଥିଲେ ଛକା ଚୌକା। ଓପନିଂ ଯୋଡ଼ିରେ ବାହାର କରିଥିଲେ 100ରୁ ଅଧିକ ରନ୍। ସେମାନେ ଆଉଟ୍ ହେଲା ପରେ ମୋର୍ଚ୍ଚା ସମ୍ଭାଳିଥିଲେ କିଙ୍ଗ କୋହଲି ଏବଂ କେଏଲ୍ ରାହୁଲ। ଏମିତିକି ଉଭୟ ହାସଲ କରିଥିଲେ ସେଞ୍ଚୁରୀ। ଶେଷ ଯାଏଁ ସେମାନେ ରହି ଭାରତ ପାଇଁ ସଂଗ୍ରହ କରିଥିଲେ 50 ଓଭରରେ 356 ରନ୍। ଜବାବରେ ପାକିସ୍ତାନ ଆରମ୍ଭରୁ ଖରାପ ଖେଳିଥିଲା। ଭାରତୀୟ ବୋଲିଂ ବାହିନୀ ଆଗରେ ଆଣ୍ଠେଇଥିଲେ ପାକ୍ ବ୍ୟାଟର। ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା ପାକିସ୍ତାନୀ ଟିମ୍। ସହଜରେ ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ୁଥିଲା। ମାତ୍ର 128 ରନ୍ରେ ଅଟକି ଯାଇଥିଲା ପାକିସ୍ତାନର ଇନିଂସ। 12 ତାରିଖରେ ଶ୍ରୀଲଙ୍କା ବିପକ୍ଷରେ ଓହ୍ଲାଇଥିଲା ଭାରତ। ଏହି ମ୍ୟାଚ୍ରେ ମଧ୍ୟ ଦେଖିବାକୁ ମିଳିଥିଲା ଭାରତର ଧାକ୍। ଦଳ ପ୍ରଥମେ ବ୍ୟାଟିଂ କରି ବଡ଼ ସ୍କୋର କରିନଥିଲା, ହେଲେ କମ୍ ସ୍କୋରକୁ ଡିଫେଣ୍ଡ କରିଥିଲେ ଭାରତୀୟ ବୋଲର। ଶ୍ରୀଲଙ୍କା ଟିମ୍କୁ ଅଲ୍ ଆଉଟ୍ କରିଦେଇଥିଲା ଟିମ୍ ଇଣ୍ଡିଆ। ତେବେ ଭାରତ ଏହି ମ୍ୟାଚ୍ ଜିତିବା ପରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା ଫିକ୍ସିଂ ମିମ୍, ଯାହାର ଜାଲରେ ନିଜେ ପଡ଼ିଥିଲେ ସୋଏବ୍ ଅଖତର। ତାଙ୍କୁ ମଧ୍ୟ କେହି କେହି ପଠାଇଥିଲେ ଏମିତି ଫଟୋ ଏବଂ ଇମେଜ। କିନ୍ତୁ ସବୁ କଥାକୁ ମିଛ ବୋଲି କହିଛନ୍ତି ଅଖତର। ଏହା ସହ ବଡ଼ କଥା ମଧ୍ୟ ସେ କହିଛନ୍ତି। ତାଙ୍କ କହିବା କଥା ହେଲା, ଭାରତ ହେଉଛି ଶକ୍ତିଶାଳୀ ଦଳ। ଦଳର ସବୁ ଖେଳାଳି ଜବରଦସ୍ତ ଫର୍ମରେ ଅଛନ୍ତି, ତେଣୁ ସେମାନେ ଜିତୁଛନ୍ତି ସବୁ ମ୍ୟାଚ୍। ରାୱଲପିଣ୍ଡି ଏକ୍ସପ୍ରେସ୍ ଆହୁରି ମଧ୍ୟ କହିଛନ୍ତି ଯେ ଶ୍ରୀଲଙ୍କା ବି ଭଲ ଟିମ୍। ତାଙ୍କ ସ୍ପିନରମାନେ ଭଲ ବୋଲିଂ ସହ ବ୍ୟାଟିଂ କରୁଛନ୍ତି। ଭାରତ ଫାଇନାଲ ଯିବାକୁ ଚାହୁଁଥିଲା, ଯାହା ସେମାନେ ପ୍ରମାଣିତ କରିଛନ୍ତି। ହେଲେ ସତକୁ ସ୍ୱୀକାର କରିପାରୁନାହାନ୍ତି ପାକିସ୍ତାନୀ ଫ୍ୟାନ୍ସ, ତେଣୁ ସେୟାର କରୁଛନ୍ତି ଫେକ୍ ନ୍ୟୁଜ୍। ଏସବୁ ମିମ୍ସ ବନ୍ଦ କରିବାକୁ ସେ ଅନୁରୋଧ ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଭାରତ ହେଉଛି ଶକ୍ତିଶାଳୀ ଟିମ୍। ସବୁ ଦଳ ବିପକ୍ଷରେ ଭଲ ରହିଛି ଟିମ୍ ଇଣ୍ଡିଆର ରେକର୍ଡ। ପାକିସ୍ତାନ ବିପକ୍ଷରେ ମଧ୍ୟ ଭାରତ ହାରିବାକୁ କରେନି ପସନ୍ଦ। କିନ୍ତୁ ପାକିସ୍ତାନୀ ଫ୍ୟାନ୍ ଭାରତର ବିଜୟକୁ ଗ୍ରହଣ କରିପାରୁନାହାନ୍ତି, ତେଣୁ ଆଣୁଛନ୍ତି ମିଛ ଅଭିଯୋଗ। ସେମାନେ ଭାରତକୁ ଦୋଷ ଦେବା ଅପେକ୍ଷା ନିଜ ଖେଳାଳିଙ୍କୁ କରନ୍ତୁ ପ୍ରଶ୍ନ, ଯାହାଦ୍ୱାରା ସେମାନଙ୍କ ଟିମ୍ର ଖେଳ ମଧ୍ୟ ଭଲ ହେବ। Bureau report, Kalinga Today Live.